ତ ଆପଣମାନେ ଦେଖିପାରୁଥିବେ, ଆଖପାଖେ ଦେଖୁଥିବା ଲୋକଙ୍କର ଉପରେ ବି ଗୋଟେ ଗ୍ୟାସ୍ ଟାଙ୍କି ଫାଟିକରି ତାଙ୍କର ଉପରକେ ବି ନିଆଁ ପଡ଼ିଛେ। ତ ଏହି ହିସାବେ ଆପଣମାନେ ସତର୍କ ରହୁନ୍। ଯେତେବେଲେ ବି କିଛି ଗୋଟେ ଅଗ୍ନିକାଣ୍ଡ ହେଇଛେ, ଗ୍ୟାସ୍ର ଅଛେ, ଆପଣମାନେ ସମାଧାନ ରହୁନ୍, ମାନେ ତାର ଆଖେପାଖେ ଆପଣମାନେ ନିଜକୁ ଟିକେ ସମ୍ଭାଳିକି ରଖୁନ୍। ଯେନ୍ଟାକି ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଭିଜୁଆଲ୍ ଦେଖି ଦିଶୁଥିଲା ଡୁଙ୍ଗରିପାଲି ରାମପୁର ତହସିଲ ଅନ୍ତର୍ଗତ ସନ୍ନା ଗ୍ରାମର ଗୋଟେ ପୂଜା ଦୋକାନେ ଆଜ୍ ସନ୍ଧ୍ୟା ନିଆଁ ଲାଗିଯାଇଥିବାର ସୂଚନା ମିଳିଛେ। ନିଆଁ ଲାଗିଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବାର ସୂଚନା ମିଳିଛେ। ସୂଚନା ଅନୁସାରେ ସୋହେଲା ଗ୍ରାମ ନିବାସୀ ନିରାକାର ମେହେରଙ୍କର ଦୋକାନେ, ଯେନ୍ଟାକି କେନାଲର ପାଖେ ଥିଲା, ସେ ପୂଜା ଦୋକାନେ ଏ ନିଆଁଟା ଲାଗିଛେ। ଏ ଦୋକାନରେ ଗ୍ୟାସ୍ ଟାଙ୍କି ବିକ୍ରି କରସନ୍ ବୋଲିକରି ବି ଜଣା ପଡ଼ିଛେ। ଯେନ୍ଟାକି ଗ୍ୟାସ୍ ଟାଙ୍କି ଆଉ କିଛି ଗ୍ୟାସ୍ ଟାଙ୍କି ଥିଲା, ଗୋଟେ ଗ୍ୟାସ୍ ଟାଙ୍କିରେ ଲାଗଲା ପରେ ବାକି ଗ୍ୟାସ୍ ଟାଙ୍କିରେ ବି ଲାଗିକରି ନିଆଁ ଫୁଟିଯିବାର ସୂଚନା ମିଳିଛେ। ତ କିଛି ସମୟ ପରେ ଡୁଙ୍ଗରିପାଲିର ଅଗ୍ନି ବିଭାଗ ଆସିକରି ନିଆଁକେ ଥମାବାର ପୁରା କୋସିସ କରିଛନ୍। ତ ଜଣା ପଡ଼ିଛେ କାଲି ବହୁତ ବଡ଼ ଦୁଃଖର ଘଟଣାଟେ ତାଙ୍କର ଲାଗି, ମେହେର ପରିବାର ଲାଗି ତାଙ୍କର ବହୁତ ବଡ଼ ଦୁଃଖର ଘଟଣାଟିଏ। ଆପଣ ଦେଖିପାରିଲେ, ଯେତେବେଳେ ଅଗ୍ନି ବିଭାଗ ତାକେ ଲିଭାବା ଲାଗି ପୁରା କୋସିସ କରୁଛେ, ତାରପରେ ବି ଗୋଟେ ଗ୍ୟାସ୍ ଟାଙ୍କିଟେ ଫାଟିକରି ଯେନ୍ମାନେ ଦେଖୁଥିଲେ ତାଙ୍କର ଉପରେ ବି ପଡ଼ଲା ହିସାବେ ହେଇଛେ। ସେମାନେ ବି ରଡ଼ି ଚିଲ୍ଲେଇକରି, ଆପଣ ଆବାଜ ଶୁଣିପାରୁଥିବେ, ରଡ଼ି ଚିଲ୍ଲେଇକରି ବାହାରକେ ପଲେଇଛନ୍। ତ ଆପଣମାନେ ସବୁବେଳେ ଟିକେ ସତର୍କ ରହୁନ୍, ଯେନ୍ଟାକି ଏଇଟା ଗ୍ୟାସ୍ ଟାଙ୍କି ଅଗ୍ନି ବିଭାଗ ତାର କାମ କରୁଛେ, ଆପଣମାନେ ତାନୁ ବହୁତ ଦୂରେ ସବୁବେଳେ ରହୁନ୍।